ଭୋଜିରୁ ଫେରୁ ଫେରୁ ପୁରା ରାତି ହେଇଗଲାଣି। ଅଲରେଡ଼ି ଯିଏ ଯାହା ନେବା କଥା ସବୁ ଭୋଜିଠୁ ବୋହି ନେଇଯାଇଛନ୍ତି ପୁରା। ବହୁତ ସାରା ବଳିଥିଲା, ଯେମିତି 400 ଲୋକ ଖାଇଲା ଭଳି। ବାକି ଯାହା ଗୁଡ଼ା ବଳିଛି, ସେଇଟା ଆମ ଘରକୁ ନେଇ ଆସିଛି, ତାକୁ ସବୁ ପ୍ୟାକେଟ୍ କରାହେଉଛି, ଦେଖାଉଛି। ମୁଁ ଧରିଛି ପୁରା।
ସେଟା ଶୁଣ, ତଳେ ପଡ଼ିବ। ବାଲ୍ଟି ଭିତରେ ରଖିତାକୁ।
ପୁରା ଦାଢ଼ରେ ଲଗେଇଦେ।
ବାଲ୍ଟି ଭିତରେ ବି ପାର୍ସଲଟା କରୁନୁ।
ଭାତଟା ଦେଖୁଛି।
ଆମେ ତାକୁ 6 ଦିନ ପୂର୍ବରୁ କହିଲୁ, 5 ଦିନ ପୂର୍ବରୁ କହିଲେ ସେଟା କିଛି ଦିନ ପୂର୍ବରୁ ସିଏ ଅଲରେଡ଼ି ଆସି ଗୋଟେ ଅଣ୍ଡା।
ନା, ଆହୁରି ପଶିବ ସିଏ ତାଙ୍କର।
ହାଇ ଫ୍ରେଣ୍ଡସ୍, ଆମର ଆଜି ଗିଫ୍ଟ ଖୋଲା ହବ, କାରଣ ଆମ କାନ ଫୋଡ଼ା ହେଇଥିଲା ଆଜି। ଏଇସବୁ ଆମ ଗିଫ୍ଟ ଏବେ ମିଳିଛି।
ଡାକ ସମସ୍ତଙ୍କୁ ଯାଇକି ଖୋଲା ହବ।
ଦେଖ, ଇଏ ସବୁ ଆମ ଗିଫ୍ଟ ମିଳିଛି।
କଣ କଣ ମିଳିଛି?
ଆଉ ଆଜି ଏଇଟା କାନ ଫୋଡ଼ା। ଇଏ ସବୁ, ଏ ସବୁ ଆମ ଗିଫ୍ଟ। ଆଉ କାର୍ଡ଼ ବି ବହୁତ ସାରା ମିଳିଛି।
ବସ୍ତା। ଆଉ
ଶୁଣନ୍ତୁ ଫ୍ରେଣ୍ଡସ୍, କାର୍ଡ଼ ବି ବହୁତ ସାରା ମିଳିଛି।
ଏଇଟା ସୁନା, ରୂପା, ଏଇଟା ମନି।
ସେ ଗଲି ତାକୁ ଖୋଲିବାକୁ ଦଉନୁ। ସେଇଆ କହୁଥିଲି ବା, କଲର୍ ଇଏଟା ଆସିବ। ତଳେ ପକା।
ଆଲୋ, ମୋ ଝିଅ ଉଠିଲାନି, ସିଏ ନେ ଟିକେ ସବୁ
କଲର।
ଇଏ କିଏ?
ଆଜି ବା ଟେଡି ଡେ, ସେଇଥିପାଇଁ ଟେଡି ମିଳିଛି।
ରଶ୍ମିତା ମ୍ୟାଡ଼ାମ ଦେଇଛନ୍ତି।
ଉମା ମାମୁ ଆଣିଛନ୍ତି ଲିକ୍ୱିଡ଼ ଯୋଉଟା ତିଆରି କରୁଛି। ହେଲା ଅପା, ମତେ କହିବୁ ସେ ଲିକ୍ୱିଡ଼ କେମିତି
ନା ପଢା ହବ, ଖୋଲା ହବ।
ହଁ, ଟେଷ୍ଟ କରୁଛି।
ଗିଫ୍ଟ ମିଳିଛି, କେତେ ଖୁସି ହଉଛି। ଏଇଟା କୁହୁର। ଭାରି ଖୁସି ହବ।
ର, ଦେଖିକି ପଢ।
ଆରେ, କାହା ନାଁଟା ପଢୁନ।
ଆଉ ସିଏ ତ ଶୋଇଲା। କଣ ସେ ଲେଖିଛି? ତା ନା କାଇଁ? ଏଇଟା ସାଇ କୃଷ୍ଣ। ରହ ଟିକେ, ଏତେ ବ୍ୟସ୍ତ ହଅନି।
ଚକୋଲେଟ୍ ଥୋଇଦେ। ଆରେ ମୁଁ
ଏଟା କଣ ଲେଖା ହେଇଛି? ଚିନ୍ମୟ ମ୍ୟାମ୍, ଚିନ୍ମୟ ମ୍ୟାମ୍, ସନ୍ତୋଷ ସାର୍। ଅନ୍ନପୂର୍ଣ୍ଣା ସାମନ୍ତରାୟ ନା କଣ ଲେଖା ହେଇଛି?
ଗଣେଶ ମୂର୍ତ୍ତି ମିଳିଛି।
ଏ ଘଣ୍ଟା ଦେଇଛି। ଆଉ ଗୋଟେ ଘଣ୍ଟା କିଏ ଦେଇଥିଲା? ଆଉ ଗୋଟେ ଘଣ୍ଟା କିଏ ଦେଇଛି? ତାର ସେ ଦେଇଛି।
କିଛି କଣ କରିବ?
ଓ ସୁଦର୍ଶନ ଖାଲି ପାଉଛି।
ତିନି ହଳ ପାଉଛି। କଣ ଏଇଟା ଗୋଟେ କଣ?
ଆଉ ଗୋଟେ ଯଦି ଦେଇଥାନ୍ତେ, ଦେଇଥାନ୍ତେ। ଏଇଟା କଣ ଡାଇମଣ୍ଡଟା? ଷ୍ଟୋନଟା?
ଏଇଟା ଷ୍ଟୋନଟା, ଡାଇମଣ୍ଡଟା ଅଛି। ଏକା ପାଉଛି। ଏ ବୋଉ ଡିଟୋ। ଏଇଟା।
ସିଏ ବା ଦେଇଛନ୍ତି, ମତେ କହିଗଲେ ଯୋଉ କୁହୁ ପାଇଁ ଗୋଟେ। ଓହୋ, ସିଏ ମତେ କହିଗଲେ, କହିଲେ ପିହୁ ପାଇଁ ଗୋଟେ, କୁହୁ ପାଇଁ ଗୋଟେ ପାଉଁଜି ଲିପି।
କିଏ କହିଲା?
ତା ପାଇଁ ବି ଆଣିଛନ୍ତି। ସେ ସବୁ ଏକା ଭଳିଆ କଣ?
ପିଉର କୁହୁର।
ଏଇଟା ବୋଧେ ନା? ହଁ, ସେ କହିଲେ ପିହୁର ଗୋଟେ, କୁହୁର ଗୋଟେ। କେଜାଣି, ନା ଏଇଟା ଏକା ଭଳିଆ କେଜାଣି, ସିଏ ଏକା ଭଳିଆ, ସେଇଥିରୁ ବୋଧେ
ଗୋଟେ ବଡ଼, ଗୋଟେ ଛୋଟ ଅଛି। ତମେ ଟଙ୍କାଟେ ଟଙ୍କାଟେ ଦେଲେ ମୁଁ କୋଉଠୁ ଆଣିବି?
ମାଇଁ ଜାଣିନାହାନ୍ତି ନା, ବ୍ରାହ୍ମଣ ନ କହିଲେ 1000 ଟଙ୍କା ପକେଇଦେଲେ। ସେଇଟା ସୁନା। ଏଇଟା ଆଙ୍କର। ଆ ଜରିଟା କଣ ହେଲା?
ସେଇଠି ସେ ଖୋଲା ହେଇଯାଇଥିଲା, ସେ ଥୁଆ ହେଇଛି।
ଏଇଟା ପୁଅର। ନାଇଁ, ସୁନା ଏଇଟା ତାଙ୍କର। ସେ ଦେଇଛନ୍ତି ଅଙ୍କିତା।
ଅଙ୍କିତା।
ଏଇଟା ପିହୁର।
କିଏ? ମୋ ବୋଉ।
ନାକ ଫୁଲ ଦିଟା ଦେଇଛି ନା କଣ?
ନାଇଁ, କାନର ଏଇଟା।
କାନଫୁଲ।
ଏଇଟା ଟୋକାର।
କାନଫୁଲ ଭଲ ହେଇଛି।
ଚାବି କଣ କଲୁ?
ଚାବି କଣ କଲୁ? ଚାବି।
ଏଇଟା ମାମା ଦେଇଛି, କାନର ମାମା ଦେଇଛି ଝିଅର। ଏ ଡିଜାଇନଟା ବଢ଼ିଆ ହେଇଛି।
ନାକ ଇଏ କରିକି ଫୁଟା
ପୁଣି କାନ ଫୁଡ଼ା ହେଲା, ନାକ ଫୁଡ଼ା ହବ। ଏଇଟା ହେଲା ଡାଇମଣ୍ଡ।
ପୂଜାର।
ଏଇଟା ଦେଖିଲି ମୋର, ଏଇଟା ମୋଟି।
ପଡ଼ିଯିବ ଦେଖିକି।
ଏଇଟା ପୁଅର। ମାମା, ମତେ 100 ଟଙ୍କା 50 ଟଙ୍କା। ଏମିତି କଣ ପଇସା? ନାଇଁ ନାଇଁ, ଯାଇକି ଆକୁ ରଖ, ଖୋଲା ପଡ଼ିଛି।
ତୁ ସାତ କେତେ?
ଦେଖେଇଛି କେତେ ବାହାରୁଛି ଏଇଥିରେ। ପିସା, ସାନ ପିସା କଣ ଷ୍ଟାପଲର କରେ। ହେ ଭଗବାନ, ସାନ ପିସା ଏକାଥରେ ବଣ୍ଡଲଟା ଉଠେଇ ଆଣି।
କହିଛି ବାହାରିବ ମୋଟା ମୋଟା।
ମୁଁ କହିଛି, ମୁଁ ବି କହିଛି। 5, 6, 7, 8, 9, 10, 14, 15, 16, 17, 23, 24, 25, 26, 27, 28, 30, 31, 32, 34, 35, 26, 37, 38, 39, 40, 41, 42, 43,
29, 4, 5।
44, 45, 44, 47।
47, 48, 49, 50।
5000।
କହିଥିଲି ନା ବାହାରିବ, ମୁଁ ଯାହା କହିବି ସେୟା ହବ।
ମୁଁ ତୋଠୁ ଆଗ।
ପୁରା ନୂଆ ବଣ୍ଡଲଟା।
5000 ଦେଲେ।
ଏଇ, ଏଇଟା ରେକର୍ଡିଂ କରିକି ଛାଡ଼ିବୁ ସବୁ ସବୁଆଡ଼େ। ମୁଁ ତ ତାକୁ କହିଲି ରେକର୍ଡିଂ କରିବା ପାଇଁ, ଇଏ କରିବା ପାଇଁ। ତମେ ତ ଦେଖୁଛ ବି ସେ କରୁଛି।
ଦେଖ ଦେଖ ଦେଖ।
ଏଇଟା ମ୍ୟୁଟ୍ କରାହବ ଆଉ କଣ?
ମୁହଁରେ ଲାଇଟ୍ ପଡୁଛି। କାହିଁକି ପଇସା ସବୁ ରେକର୍ଡିଂ କରିକି ରଖୁଛ?
ଆଉ
ଛାଡ଼ିବ, ଦେଖେଇବ ଚୋରମାନଙ୍କୁ।
ଦେଖିଲ ଏଇଟା।
କିଏ ଏଇଟା ଦେଖୁଛୁ?
ଗୋଲାପ ମାଉସୀ, 300 ଟଙ୍କା।
ବଣ୍ଡଲ ଦେଖା ତ।
300।
पैसा बहुत है,
ସେ କହିଲେ पैसा बहुत है।
खर्च करने का बात है।
ସବୁ ରଖ, ରଖ ୟା ଭିତରେ ଏଇଟା ଥାଉ।
पैसा बहुत ଦେବେ, ବନ୍ଦ କର ସେଇଟା।
ମୋ ଗିଫ୍ଟ କଣ କଲର?
ଆରେ, ତୋର ଗିଫ୍ଟ ପାଇଛୁ ଚେସ୍ ବା।
Thank you.
କଣ?
Aunty, thank you.
କଣ ପାଇଁ?
ଚେସ୍ ପାଇଁ।
ତୋର କାଇଁ ମନ ଦୁଃଖ? ତୋର ବା ଟେଡି ଦେଇଛନ୍ତି ଆଣ୍ଟି, ତୋ ପାଇଁ ଟେଡି ଦେଇଛନ୍ତି। ଖେଳେ ମୋ ଅବସ୍ଥା। 12 ବାଜିଗଲା, 12 13 ବାଜିଗଲା ଏକାବେଳେ।
କି ପ୍ରେମ, ଓହୋ।
ନାଇଁ, ତମେ ଖାଅ। ନିଅଣ୍ଟା ଖାଇ ପଛରେ ବାଣ୍ଟ। ମୋର କ୍ୟାମେରାଟା
ଏ ବେଶୀ ହେଲାଣି ଫୁଲେଇ।
ନାଇଁ, ମୋ ଝିଅକୁ କାହିଁ କହୁଛ?
ଫୁଲେଇ ଏ ବେଶୀ ହେଲାଣି। ଆମକୁ ଆଉ କହିବ, ଏଇଠି ଆସିବାକୁ ମନା କରିବ।
ତୁ କାହିଁ ମନା କଲୁ ବାପାକୁ? କଣ ସିଏ ଆଇଲେ ତୁ କଣ କରିବୁ? ମାରିବୁ?
ମାରିବୁ।
କାଇଁ ମାରିବୁ?
ଏ ଆମ ଘରଟି।
ସେ କହୁଛି ଆମ ଘର।
ଆମ ଘର ବା।
ତମର ସେ ଘର ଦାଦି ଘର କହୁଛି।
ସେପଟେ ଘର ଆମର ନାହିଁ।
ଏଇଟା କାହା ଘର କି? ଏଇଟା କାହା ଘର? ମି ପାଚି ମାମାର। ସିଏ ବା ମୋ ଅପା। ଇଏ ମୋ ଅପା। ଆଉ କଣ? ମୋ ପୁଅକୁ ନେଇଯିବେ, ଭାଇକି ନେଇଯିବେ କହୁଛନ୍ତି। ଏଇଠି ଦେଖୁନୁ, ଧରିଛନ୍ତି।
ମୋ ପୁଅକୁ ନେଇକିରି ଯିବି। ମୋ ପୁଅ ଯିବ ମୋ ସାଙ୍ଗରେ। ନଣ୍ଡା ମୁଣ୍ଡିଆ ଡ୍ରାଇଭର ଯିବ।
ତାକୁ ଛାଡ଼।
ଛାଡ଼। ମୁଁ ତ ନେଇକିରି ଯିବି ଆଜି। ଆଜି ତ ଯିବି। ଆଜି ମୋ ପୁଅକୁ ନେଇକିରି ଯିବି। ଜାଗର ଯାତ୍ରା ହବ, ରହିବ, ଜାଗର ଯାତ୍ରା ଦେଖିବ। ଯାତ୍ରା ପାର୍ଟି ସବୁ ଆଉଛନ୍ତି। ସେଦିନ ଓଲରାରେ ପଡ଼ିଥାଇ ଅପରା ଅଶୋକ ସମ୍ରାଟ ଜବର ଗାଡ଼ି ଆଗେ ଆଗେ, ଆମେ ପଛେ ପଛେ ଆଉଥାଉ।
ଓହୋ।
ଆମ ସେ ଭାଣିଜୀ ତା ପୁଅ ଇଞ୍ଜିନିୟରିଂ କରୁଛି ତ ଆଉ ଇଏ କରୁନି।
ମାଡ଼ ଖାଇବୁ?
ସେଇ 2 ବର୍ଷ ଡାକିଲା, ଏଇ ମାଟ୍ରିକ ବର୍ଷ ଡାକିଲାନି କି ଏ ବର୍ଷ ଡାକୁନି। ହଁ, ପିଲା ପାଠ ପଢ଼ା ଇଏ ହବ ତ ନା, ଆଇଲେ ସେ ସେଠୁ ମା ସାଙ୍ଗରେ ଖେଳିବ, ବୁଲିବ, ଇଏ କରିବ। ଆଉ ସେ ଯାକେ ଡାକୁନି। କହୁଛି, ମାଇଁ ଅଇଖା 2 ବର୍ଷ ଆଖି ବୁଜି ଦିଅ, ଆଉ କହନି ଯେ ଭାଣିଜୀ ଡାକୁନି ବୋଲି।
ମୁଁ ପଳେଇବି, ମୁଁ ପଳେଇବି,
ମୋ ପୁଅର ପାଠ ପଢ଼ା ସଇଲେ ତମକୁ ଯାଇକି ଡାକିବି।
ମୁଁ ଯିବି ଘରକୁ, ପଳେଇବି।
ସାନ ଯାଇଥିଲା ଆଖି ଅପରେସନ ବେଳେ।
ପଳେଇବି ତ?
ବାବୁନି, ଦାନ୍ତ ଘଷିବୁ ଯାଉନୁ ଯା।
ପଳେଇବି ତ?
ଯା ଦାନ୍ତ ଘଷି।
ପଳେଇବି ତ? ହଉ, ଟିକେ ଯିବି।
ଆଜି ସ୍କୁଲ ଅଛି କଣ ପୁଅ ଖାଇବ, କଣ କରିବ, ଯିବ 10ଟା ବେଳକୁ।
କାହିଁକି ଯିବି? ମୋ ମନ, ମୁଁ ପଳେଇବି।
କିଏ
କଣ ନା, ତୁ ତ ମତେ ମାରୁଛୁ, ମୋ ଗୋଡ଼ ଭାଙ୍ଗି ଯାଇଛି, ମୁଁ ପଳେଇବି।
ମୋ ସାଙ୍ଗରେ ପଳେଇବୁ? ହଁ।
ମୁଁ ଯିବି ଭାରି ଅଙ୍କୁଶ ସାଥିରେ।
ଜାଗର ଯାତ୍ରା ଦେଖିବ, ଆସିବ, ମୋ ପାଖରେ ରହିବ। ଆମେ ଶାଶୁ ବୋହୂ ଦି ଜଣ ମା ଝିଅ ରହିବୁ ଆଉ
ହେଲା, ମୁଁ ପଳେଇବି ଆଉ।
ରହିବୁ ଆମ ଘରେ। ଭାଇର ତୋର ଝିଅର ରହିବ ଏଇଠି। ଆଉ କଣ ଗୋଟେ ଚିନ୍ତା କରୁଛି ନା, କଣ ଗୋଟେ କହିବ ବୋଲି ଚିନ୍ତା କରୁଛି।
ହେଲା, କାହିଁକି ଯିବୁ? ମୁଁ ମୋ ମି ପାଖରେ ରହିବି।
ହଁ।
ମୁଁ ଯିବି।
ଏ ଗୋରୁ
ନାଇଁ, ମୁଁ ପଳେଇବି। ନା, ଜମା ଜମା ନେବିନି କହୁଛି, ସତରେ ନେବିନି। କାଇଁ ସେଟା ପାଟି ପକଉଛି?
ଆମ ଆଜି ଏତେ କଥା କହିଲାଣି ଆରି ସାଙ୍ଗରେ ସେ ପୁଅ ଆରି ସାଙ୍ଗରେ ସେ ପୁଅ ସେ କିଛି କଥାବାର୍ତ୍ତା କରୁନି ହଁ ବା, କିଛି କଥାବାର୍ତ୍ତା କରୁନି।
ଭଲ ନୁହଁ। ହଉ, ଯିବୁ ଯିବୁ କହୁଛି, ତମେ ଯାଅ।
ଖାଲି ମା ଡାକିବ, ମା ମା ଡାକିବ ଆମକୁ, ଆଉ କୌଣସି କଥାବାର୍ତ୍ତା କରୁନି।
କହୁଛି ତମେ ଯାଅ।
ଇଏ ବାଜ ମିଣିଆଟି ହେଲାଣି। ଇଏ 8 ଦିନ ବଡ଼, ସେ 8 ଦିନ ସାନ।
ମା ପଚାରୁନୁ, ପଚାରୁନୁ।
8 ଦିନ କହୁଲାଣି ଏତେ ସେଇଆ।
ସେଇଆ। ହଁ, ଯିବି,
ଏଠି ତେଲର ଆଉ ଗୋଟେ ତେଲ।
ମାମାକୁ ନେବି, ଯିବି। ମାମା ଯିବ ମୋ ସାଙ୍ଗରେ, ମାମା ଯିବ।
ମିଙ୍କି ନେଇକି ଯିବେ କହୁଛନ୍ତି।
ହଁ, ମୁଁ ଯିବି ବା।
ମି ଗଲେ ମୁଁ ଯିବି। ହଁ,
ମି ଗଲେ ମୁଁ ଯିବି।
ମି ଗୋଡ଼ ଭାଙ୍ଗି ଯାଇଛି, ମି କେମିତି ଯିବ?
ଚାଲାକି ଯା ନହେଲେ ଡାକ୍ତର ପାଖକୁ।
ସେ ଡାକ୍ତର ପାଖକୁ ନେଇକି ଡାକ୍ତର ପାଖକୁ ନେଇକି ଯିବ ମତେ।
ହଁ, ହଉ, ତୁ ଏମିତି ହେଇଗଲା, ଡାକ୍ତର ପାଖକୁ ନେଇକି ଯିବୁ।
କାଟୁଛି ଗୋଡ଼, କାଟୁଛି।
ହଉ, ଯା ବାବୁନି, ଯା, ଦାନ୍ତ ଘଷିବୁ, ଯା ଯା।
ମୁଁ ଏପର୍ଯ୍ୟନ୍ତ ସୁଦ୍ଧା ଦେଖିନି।
ଅଳ୍ପ ଅଛି କଂସାରେ, କଂସା ହେଇଛି ଛୋଟ କଂସାଟା।
10-12ଟା ଚକୁଳି ହବ ସବୁ ସବୁ।
ହଁ,
ଚକୁଳି କିଏ ଖାଇବ?
ମୁଁ ତାଙ୍କୁ କହୁଥିଲି ସେଥିପାଇଁ ସକାଳେ ଆମେ ଉପମା ହେଲେ ଚକୁଳି କରିବାକୁ କହିଲେନି, ଖେଳିଲେନି।
କ୍ୟା ବୋଲୁ?
ଆରେ ଉମା ମାମୁ ଯୋଉ ଭୋଗ ଆଣିଥିଲା ଖାଉନ ସବୁ।
କୋଉ ଭୋଗ ଆଣିଥିଲେ?
3 ପ୍ୟାକେଟ ଭୋଗ ଆଣିଛି ପୁରୀର ବିଭିନ୍ନ ପ୍ରକାର ଭୋଗ। ସେ ପ୍ୟାକେଟ ଖୋଲା ହେଇନି ହେଲା।
ଏ ଯୋଉ ଖାଡ଼ା ବାବା, ଯୋଉ ଖାଡ଼ା ବାବା, ଖାଡ଼ା ବାବା, ପୁରୀ ଖାଡ଼ା ବାବା
ଖାଲି
ଖାଡ଼ାବା ଭୋଗ କଣ?
ପାକେଟ ବା, ଏ ଯୋଉ ସେଠି ବିକ୍ରି ହয়ନି, ଆମେ କିଣିଦେଲେ ପୁରୀ
ଫେଣି ଫେଣି ଫେଣି।
ଖାଲି ଫେଣି ନୁହଁ, ମୁଁ ଆଣୁଛି ରହିଥା ଆଣୁ।
ଫେଣି ଫେଣି।
ଏଇ ଛୁଆ ତୋ ମାଡ଼ ହେଇଛ, ତୁ ପଡ଼ିବୁ, ତୁ ସାଇଜ ହେଇ ଚାଲ।
ବାଗେ ଆସ।
ଇଏ ଦିହେଁ ଯାକ ଘୋଡ଼ା ଘୋଡ଼ି ହଉଛନ୍ତି, ପଡ଼ିବେ।
ପଡ଼ିଗଲେ।
ଏ ରାତିକି କଣ ହବ? କଣ ଖାଇବ?
ଚକୁଳି।
ଚକୁଳି ପାଇବନି।
ଚକୁଳି ଆଣ କେତେ ଦେଖ ଆଗ।
ନା, ହବନି ଚକୁଳି, ସମସ୍ତେ ଖାଇଲେ ହବନି, ସମସ୍ତେ ହବନି।
ସମସ୍ତଙ୍କୁ ଚକୁଳି କଣ ସେ କଂସାରେ କଣ ଏତିକି ଖଣ୍ଡ ଅଛି?
ଆଉ ତମେ କଣ ଖାଇବ ରୁଟି?
ମୁଁ ତ ଖାଇବିନି ଚକୁଳି, ସେ ତାଙ୍କର ଉଷୁନାରେ କରିଦେବ ନା ମୁଁ କଣ ଚକୁଳି।
କିଏ ଉଷୁନାରେ? ସେଥିରେ କଣ ପିଆଜ ରସୁଣ ପଡିଛି ନା କଣ?
ତମର ଗ୍ରାଇଣ୍ଡର ତମ ଡବାରେ ତ ଭଲ କରି ପିଆଜ
ମଟନ କଷା ଟିକେ ହେଇକି ପଡିବ। ନାଇଁ, ସେ ଚକୁଳି ଆଣ ଟିକେ ମଟନ କଷା ହେଇକି ପଡିଛି।
ପୋଛା ପୋଛା ପୋଛି ହେଇଥିଲା,
ତଥାପି ସେମାନେ ଖାଇଦେବେ, ଆମେ ଖାଇଦେବୁ।
ପୋଛା ପୋଛି ହେଇଥିଲା କଣ ସବୁ।
ମୁଁ ପୋଛିଥିଲି ସକାଳେ ସବୁ।
ଟିକେ ଫଟୋ ଉଠେଇଲା ମୋ ପାଖରେ।
ପିଲା।
ଏ ସେ ଫଟୋ ଉଠେଇଲା, ମୁଁ ଟିକେ
ହେଲା ପିଲା ନିଦରୁ ଉଠି ପଡ଼ିଛି, ଗଲା କାନ୍ଧରେ ଧରିକି ପାଲା।
ମୁଁ ଏପଟେ ପଳେଇବି।
ମୂଷା ଖାଇସାରିଲାଣି କଣା କଷା ତାକୁ।
ଏଇଟା କଣ ଲାଗୁଛି?
ପିମ୍ପୁଡ଼ି ଆ ଭିତରେ।
ସେ ପିମ୍ପୁଡ଼ି ବୋଲି ତାକୁ ଫୋପାଡ଼ି ଦେଲା।
ଏଇଠି ବା ଏଇ।
ବାହାରକୁ ନେଇକି ଆସ।
କାଇଁ ପିମ୍ପୁଡ଼ି କହୁନି
ସେ ଘରେ ରହିଲେ ସବୁ କଣା କରିଦଉଛି, ମୂଷା ତାକୁ ନେଇକି କହୁଛ।
ପିମ୍ପୁଡ଼ି ନେଇଯା, ଧର ନେଇଯା ପିମ୍ପୁଡ଼ି।
ଏଇଟା ଦେଖିଲୁ, ଏଇଟା କଣ ନରମ ନରମ ଲାଗୁଛି।
ଆଉ ତାହେଲେ ସତରେ ମୂଷା ନେଇଯାଇଛି ମେଡ଼ିସିନଟା। ସେ ଡକ୍ଟର କହିଲା କମ୍ପ୍ଲେନ୍ କରିବାକୁ ପୋଲିସ ଷ୍ଟେସନରେ।
ରହ ରହ ରହ, ଆରେ ଏଇଟା ବଢ଼ିଆ ଜିନିଷଟା।
ଏଇବା କଣ ସେଇଟା କଣ ଭଲ ତ?
କ'ଣ ସେଇଟା ଦେଖେଇ?
ଏଇଟା ମିଠାଟା, ମିଠାଟା, ମିଠାଟା।
ହେଁ, ମିଠା ସେଇଟା।
ମିଠା ଖାଇ ମନ ହେଇନି ଆହୁରି ମିଠା।
ମତେ ରଖିଥା, ମୋ ପାଇଁ ଗୋଟେ, ମୁଁ ପାକେଟେ ନେବି।
ମିଠାଟା ଖଟା ହେଇଥାଉ।
ହଁ ମା, ଅପାଙ୍କ ପାଇଁ ଗୋଟେ ପ୍ୟାକେଟ୍ ରଖ, ସେ ନେଇକି ଯିବେ।
ଏଇ ସଞ୍ଜ ସଞ୍ଜ ଏଇଠି ଅଛି। ଏ ଥାଉ, ତାକୁ ସେଇଗୁଡ଼ା ଖୋଲ, ଖାଅ। ଏ ଥାଉ, ସେ ମିଠା ଖାଅ।
ଭଲ।
ଇଏ ଛୋଟିଆ ଛୋଟିଆ ମିଠା।
ଝିଅକୁ ଦେ, ତା ପୁଅକୁ ଦେଲୁ ଆଗ, ହାତ ଉଠଉଥିଲା। ମତେ ଦେ, ମତେ ଦେ, ନେ ସବୁ ନେଲା ଖାଇବ।
ଇଏ ମିଠା
ଏ ଭୋଗଠୁ ସେଟା ଯୋଉ ଖାସ୍ତା ଯୋଉ ଇଏ ଭଳିଆ ଗଜା, ସେଟା ବଢିଆ ଲାଗେ ଖାଇବା ପାଇଁ।
କଣ ଲାଗୁଛି?
ସେ ଯିବ, ସେ ଯିବ।
ଅଙ୍କୁଟି କର ଭୋଗ।
ସର୍ବସ କାହିଁକି?
ନାଇଁ ନାଇଁ, ଖାଇବ ନା ତମେ?
ସମସ୍ତଙ୍କର ଗୋଟା ଗୋଟା ତମର ଯୋଡ଼େ ନା ତଳେ ବଇଛ।
ଏ ଧନ, ଏ ଧନକୁ ଦିଅ।
ହେ ନଣ୍ଡୁ।
ଧନ, ସବୁ ସରିଯାଏ ନା, ତୁ ଆସି ପହଞ୍ଚିଗଲୁ।
ନା ନା
ଗୋଟା
ସିଲି ନେ।